ଦେଖନ୍ତୁ, ଆଜି ପଖାଳ ଦିବସ ଆଉ ମୋ ପାଇଁ ଏଇଟା ସୌଭାଗ୍ୟର ବିଷୟ କି ବିଶ୍ୱ ପଖାଳ ଦିବସ ମୁଁ ଜଗନ୍ନାଥ ପୁରୀ ଏଇ ଧାମରେ ଆମେ ପାଳିତ କରୁଛୁ। ବିଧାୟକ ମହୋଦୟ ଅଛନ୍ତି, ସମସ୍ତ ନେତୃବୃନ୍ଦ ଅଛନ୍ତି, ସାଧାରଣ ଜନତା ମଧ୍ୟ ଅଛନ୍ତି। ଆମେ ସମସ୍ତେ ମିଶିକି ଆଜି ପଖାଳ ଖାଉଛୁ। ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଖାଦ୍ୟ ହେଉଛି ପଖାଳ। ଯାହା ମୁଁ ଜାଣିଛି, ମୋର ଅଳ୍ପ ବୁଦ୍ଧି, କିନ୍ତୁ ଯାହା ମୁଁ ଶୁଣିଛି, ମହାପ୍ରଭୁ 5 ପ୍ରକାର ପଖାଳ ଖାଆନ୍ତି। ଆଉ ଆମ ସମସ୍ତଙ୍କୁ ମହାପ୍ରଭୁଙ୍କ ପ୍ରସାଦ ରୂପରେ ପଖାଳ ଆଜି ମିଳିଛି। ଆପଣ ଦେଖିପାରୁଥିବେ ଦହି ପଖାଳ, ତା ସାଙ୍ଗରେ ବଡ଼ିଚୁରା, ଆଳୁ ଭଜା, ତା ସାଙ୍ଗରେ ଆପଣ ଶାଗ ଖରଡ଼ା ହେଇଛି ଟିକେ, ଆଳୁ ଭର୍ତ୍ତା ଅଛି, ବାଇଗଣ ଭର୍ତ୍ତା ଅଛି। ଇଏ ହେଉଛି ଆମର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା। ଆଉ ଆଜି ଧନ୍ୟବାଦ କରିବି, ଏ ଯେଉଁ ବିଶ୍ୱ ପଖାଳ ଦିବସ ମନା ହେଉଛି, କେମିତି ଓଡ଼ିଶା ନିଜର ସଂସ୍କୃତି, ନିଜର ଇତିହାସ, ନିଜର ସ୍ୱାଭିମାନକୁ ବଞ୍ଚେଇ ରଖିବ, ଇଏ ଗୋଟେ ଉତ୍କୃଷ୍ଟ ଉଦାହରଣ। ସମଗ୍ର ବିଶ୍ୱରେ ଗୋଟେ ସନ୍ଦେଶ ଯାଉଛି କି ଆଜି ଯେଉଁଠି ଫାଷ୍ଟ ଫୁଡ଼, ପିଜା, ବର୍ଗର ଇତ୍ୟାଦି ଇଏ ସ୍ୱାସ୍ଥ୍ୟ ପାଇଁ ଉଚିତ ନୁହେଁ, ସେଇଠି ପଖାଳ ପେଟେ ଖାଇଲେ ପେଟ ଥଣ୍ଡା ରହିବ, ମନ ଥଣ୍ଡା ରହିବ। ଗ୍ରୀଷ୍ମକାଳ ଆସୁଛି, ଖରାଦିନ ଆରମ୍ଭ ହେବ, ଲୁ ବାଜିବନି, ଆମେମାନେ ସୁସ୍ଥ ରହିବା, ଆମେମାନେ ସବଳ ରହିବା। ଏଇ ଆଶା କରିକି ମୁଁ ଆପଣମାନଙ୍କୁ ବି ଇନଭାଇଟ୍ କରିବି, ଟିକେ ଦେରି ପାଇଁ ମାଇକ୍ ଛାଡ଼ିକି ଆପଣମାନେ ବି ପଖାଳ ଗ୍ରହଣ କରନ୍ତୁ।